ଏଠି ଦେଖନ୍ତୁ, ଆଜି ଆମର ଭୋଜି ଚାଲିଛି। ଏପଟେ ଟେଣ୍ଟ ବାଡ଼ିଆ ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଯାଉଛି ଘର ଟିକେ, ହୋମ ହବ, ଡାକିଲଣି। ଏବେ ମୁଁ ସାଙ୍ଗମାନେ ଘର ଠିକି ଆସିଯାଇଛି। ଦେଖନ୍ତୁ, ବହୁତ ଆମର ସକାଳୁ ସକାଳୁ ହୋମ ଚାଲିଛି। ଆଉ ଆଜି ତ ବାପାଙ୍କର ବର୍ଷିକିଆ, ତେଣୁ ଆଜି ସକାଳୁ ସକାଳୁ ମୁଁ ପୁରୋହିତଙ୍କୁ ନେଇ ଆସିକି ଏବେ ଆମର ପୂଜା ଚାଲିଛି।
ଓಂ ସର୍ବତୀର୍ଥାନି ପୂଜ୍ୟତେ ପବିତ୍ରେ ପବିତ୍ର ନମୋ ସର୍ବସବାସୁ ଭବନ୍ତୁ ଭବନବ ଦିତିସୁତା ପୂର୍ବ ଦେବା ସୁର ଦେଖି ହାତ ହାତ ଲୋକଙ୍କର ବାଁ ହାତଟା ହେଲା ପବିତ୍ର।
ହଁ, ସେଟା ଶଙ୍ଖରେ ଦିଆଯିବ।
ସର୍ବତୀର୍ଥାନି ପୂଜ୍ୟତେ ପବିତ୍ରେ ପବିତ୍ର ନମୋ ଦିତିସୁତା ପୂର୍ବ ଦେବା ସୁର ଭିଷା। ଓಂ ସର୍ବଜ୍ଞ ଜଗତ ବୃଦ୍ଧಂ ଧର୍ମରାଜ ତଥାଗତಂ ସମସ୍ତ ଇଆଡ଼ିକି ମୁଣ୍ଡ ମା ସମସ୍ତ ଭଦ୍ର ଭଗବାନ ସର୍ବବିଜ୍ଞାନ ସବାଳ ଦୟବାଦୀ ବିନାୟକ ଦେଖା। ଏପଟେ ଡାହାଣ କାନ ନା ଧର। ଓಂ ବିଷ୍ଣୁ ବିଷ୍ଣୁ ଅଦଣ ପରାଧେ ଶତବାର୍କଳପେ ଚତୁର୍ବିଂଶତି ସଖେଶ ବ୍ରାହ୍ମଣ ସ୍ୱରୂପं କଳପାଇମି ଭାରତ ବର୍ଷେ ଉତ୍କଳ ଦେଶେ ଓଡ଼ ରାଷ୍ଟ୍ର ତାନି କୁଶଭଦ୍ରା ନଦୀ ତୀର ବିଶ୍ୱନାଥପୁର। ଓಂ ରବୀନ୍ଦ୍ର ଦାସର କନିଷ୍ଠ ପୁତ୍ର ନା? ରବୀନ୍ଦ୍ର ଦାସ କନିଷ୍ଠ ପୁତ୍ର ନା କଣ କୁହ?
କୁଶ।
ଆଁ?
କୁଶ।
କୁଶ।
ଆଜ୍ଞା।
କୃଷ୍ଣ ଦାସସ୍ୟ କୁଶ ଦାସସ୍ୟ ପତ୍ନୀ ଭୂଙ୍ଗନା?
ଯମୁନା।
ଯମୁନା ଦାସସ୍ୟ ତାନି ନାଗସ୍ୟ ଗୋତ୍ର ନାମ ରାଶି। ସର୍ବତୀର୍ଥାନି ପୂଜ୍ୟତେ ପବିତ୍ରେ ପବିତ୍ର ନମୋ ମହାସର୍ବ। ଓಂ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ଗୁଣ କର୍ତେ ଏବଂ ପଞ୍ଚଦେବ ନମସ୍ତୁତେ ନମ ବ୍ରାହ୍ମଣ ଗୋ ବ୍ରାହ୍ମଣ ଜଗଦ୍ଧିତା କୃଷ୍ଣାୟ ନମୋ ପ୍ରଇଷିତି ପୁନର୍ମାନ ସର୍ବଶ୍ରୁତି ଭବନ୍ତୁ। ହଉ। ଓಂ ମହାସର୍ବಂ ଅଖଣ୍ଡମଣ୍ଡଳକାରं ବ୍ୟାପ୍ୟ ଚରାଚର ତମୁ ତତ୍ପଦं ତର୍ସିତ ଜନ୍ନେ ତସ୍ମିନ୍ ଶ୍ରୀ ଗୁରୁଭେ ନମଃ। ଶୁକ୍ଲାಂ ବରଧର ବିଷ୍ଣୁ ନମସ୍କୃତಂ ନରଶୈବ ନରତମं ଦେବୀ ସରସ୍ୱତୀ ଚୈବ ତତ ଜୟ ମୁଦିରତେ ବ୍ୟାସ ବଶିଷ୍ଠ ନପ୍ତାରं ସୁପ ଶୌନକ ମୁନିବୃନ୍ଦं ସୁତ କାକ୍ରବଲମସं ବଶିଷ୍ଠାୟ ନମ ନମ। ଅଚତୁର୍ବଦନ ବ୍ରହ୍ମାଦିତାଉରପର ହରି ଆଭାଲୋଚନ ଶମ୍ଭୁ ଭଗବାନ ବାଦରଣ। ଓಂ ସ୍ୱର୍ଗୀୟ ରବିଦାସସ୍ୟ କନିଷ୍ଠ ପୁତ୍ର ବଧୁ ଅମୃତ ଭୋଜନ ଉତ୍ସର୍ଗେ ପିତୃଭ୍ୟୋ ପିତୃଦେବାୟ ଶାନ୍ତି ଶାନ୍ତି ଶାନ୍ତି। ଗୁଡ଼େଇ ଦିଅ।
ମୁଁ ବଣେଇ
ନିଅ ଅଗ୍ନିକି ଟିକେ। ଓಂ ଅନନ୍ତାୟ ନମୋ ଘୃତା ଦଉନ। ଓಂ ଅନନ୍ତାୟ ନମୋ ଘୃତାୟ ସ୍ୱାହା। ବାସୁକାୟ ନମୋ ଘୃତାୟ ସ୍ୱାହା। କୋଳିକାୟ ନମୋ ଘୃତାୟ ସ୍ୱାହା। ଶଙ୍ଖେ ନମୋ ଘୃତାୟ ସ୍ୱାହା। ଓಂ ପଦ୍ମେର୍ନମୋ ଘୃତାୟ ସ୍ୱାହା। ମହାପଦ୍ମେର୍ନମୋ ଘୃତାୟ ସ୍ୱାହା। ଓಂ ଶ୍ରୀ ଜଗନ୍ନାଥ ଦେବାୟ ଘୃତାୟ ସ୍ୱାହା। ବଳଭଦ୍ର ଦେବାୟ ନମୋ ଘୃତାୟ ସ୍ୱାହା। ସୁଭଦ୍ରା ଦେବାୟ ନମୋ ଘୃତାୟ ସ୍ୱାହା। ଓಂ ବାବା ଲୋକନାଥ ଦେବାୟ ଘୃତାୟ ସ୍ୱାହା। ଓಂ ପିତାମହ ଓಂ ସ୍ୱାହା। ଓಂ ମାତୃଭ୍ୟ ମାତୃଦେବାୟ ନମୋ ସ୍ୱାହା। ଓಂ ବର୍ଦ୍ଧୁତ ବନ୍ଧୁବର୍ଗା ସକଳ ରିପୁଗଣା ଭୟ ରାମଚରଣ କାରିଣୀ କାମାକ୍ଷୀ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ତାନି ମହାଲକ୍ଷ୍ମୀ ରଖନ୍ତୁ ମସ୍ତକ ବାଣୀ ରଖନ୍ତୁ ଗୋଟେ ଦଶ, ସାବିତ୍ରୀ ରଖନ୍ତୁ କୋଟିଏ, ପାର୍ବତୀ ରଖନ୍ତୁ କୋଟି ଦଶ। ଓಂ ପିତୃପିତାମହ ମାତୃପିତାମହ ସମସ୍ତେ ଗ୍ରହ ଦେବତା ଆଶୀର୍ବାଦ କରନ୍ତୁ, ଯଶ ଶ୍ରୀ ଲାଭ କରନ୍ତୁ, ଯଶ ଶ୍ରୀ ଲାଭ କରନ୍ତୁ, ଯଶ ଶ୍ରୀ ଲାଭ କରନ୍ତୁ। ଦକ୍ଷିଣା ଦିଅ, ଯା।
ଦୀପଟା ଲଗେଇବନି?
ଦୀପ ଲଗେଇ ଦିଅ।
ଏବେ ମୋର ପୂଜା ସରିଗଲା। ଆଉ ଏବେ ବଡ଼ ଭାଇମାନେ ବସିଛନ୍ତି, ସବୁ ପୂଜା ଚାଲିଛି।
ବିଷ୍ଣୁ ବିଷ୍ଣୁ ପରାଧେ ଶତବାର କଳ୍ପେ ଚତୁର୍ବିଂଶତି ଶ୍ଲୋକେଶ ବ୍ରାହ୍ମଣ ସ୍ୱରୂପं କଳ୍ପାଇମି ଭାରତ ବର୍ଷେ ଉତ୍କଳ ଦେଶେ ଉଡ଼ରାଷ୍ଟ୍ର ରାଜ୍ୟं। ଓಂ କୁଶଭଦ୍ରା ନଦୀ ତୀର ବିଶ୍ୱନାଥପୁର ମହାପୀଠ ସ୍ଥଳୀ ସ୍ୱର୍ଗୀୟ ରବୀନ୍ଦ୍ରାଶସ୍ୟ ପୁତ୍ର ବଧୂ ତାନି ପ୍ରୈଷୁତି ପୁନର୍ମାନମ ଭାଦ୍ରବ ମାସେ କୃଷ୍ଣ ପକ୍ଷେ ତାନି ପ୍ରୈଷୁତି ପୁନର୍ମାନମ। ଓಂ ମହାସଂକଳ୍ପ କାଳେ ଭବନେତಂ ଭବନେତಂ ପୁଣ୍ୟ ବାଚନ। ପୁତ୍ର ବଧୂ ଅମୃତ ଭୋଜନ ଉତ୍ସର୍ଗେ, ଅମୃତ ଭୋଜନ ଉତ୍ସର୍ଗେ, ଶାନ୍ତି ଶାନ୍ତି ଶାନ୍ତି। ଉଡ଼େଇ ଦେ ସେଠି।
ହ୍ୟାଲୋ ସାଙ୍ଗମାନେ, ଆଜି ତ ମୁଁ କହିଥିଲି କି ଆଜି ଆମର ଭୋଜି, ତେଣୁକରି ଭୋଜି ତ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଆମର ଭୋଜି ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ସବୁ ସାମାନ ପତ୍ର ଥୁଆ ହେଇଯାଇଛି। ଆଉ ଏପଟେ ବାକି ଅଛି ରୋଷେଇଆ ତାଙ୍କର ରୋଷେଇ କରିବାରେ ଅଛନ୍ତି। ରୋଷେଇଆ ଆମର 3 ଜଣ ଅଛନ୍ତି, ଗୋଟେ ମିସ୍ତ୍ରୀ ଆଉ ବାକି 2ଟା ଲେବର ସେପଟେ ଛିଡ଼ା ହେଇଛନ୍ତି। ଭାଇ ଆମର ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ଏଠି ଆମର ଚାଲିଛି ଏବେ, ଏଇଟା ହେଉଛି ଆଇଟମ୍ ବେସର। ଆଉ ସେପଟେ ଭାଇ କ'ଣ ବସିଛି ସେପଟେ? ସେପଟେ ବସିଛି ଡାଲି, ଏପଟେ ବେସର। ଡାଲି ତ ବହୁତ ବଢ଼ିଆ ଦେଖାଯାଉଛି। ଏବେ ସିଝି ଆସିଲାଣି, ଅଧା ସିଝି ହେଇନି କମ୍ପ୍ଲିଟ୍, ଆଉ 10-15 ମିନିଟ୍ ଲାଗିବ। ଅଶୀ ଭାଇ ଆମର ରୋଷେଇ କରିଥାନ୍ତୁ, ଏବେ ଆମେ ତାଙ୍କଠୁ କଟିଯିବା। ଆଉ ଗୋଟେ ଆଇଟମ୍ ଏପଟେ, ଆଉ ଗୋଟେ ଆଇଟମ୍ ଏପଟେ ରହିଯାଇଛି ଆମର, ଖଟା ବି ଆଗରୁ ରେଡ଼ି ହେଇକି ରହିଯାଇଛି। ଆଉ ସାଙ୍ଗମାନେ, ମୁଁ ତ ଏବେ ଯାଇଥିଲି ଗାଁ ଭିତରକୁ ନିମନ୍ତ୍ରଣ କରିବାକୁ, ନିମନ୍ତ୍ରଣ କରିକି ଆସିଲି ହାରି। ଆଉ ଏବେ ମୁଁ ଗାଁ ସେପଟ ସାହିରେ କହିଦେଇକି ଆସିଛି, ଏପଟ ସାହିରେ କହିବି। ଆଉ ମାନେ ଆଜି ତ ଭୋଜି ହେଉଛି, କିଛି ବ୍ୟସ୍ତତା ଭିତରେ ଆଉ କିଛି ଭିଡ଼ିଓ ହେଇପାରୁନି। ଯାହା ଯେତିକି ସମୟ ମିଳୁଛି ମୁଁ ଭିଡ଼ିଓ କରୁଛି। ଆଉ ବାକି ଏଇପଟେ ଅଛି ଦେଖନ୍ତୁ, ରୋଷେଇ ଚାଲିଛି। ଟିଙ୍ଗା ଆଉ ଆଜି ଗାଇଡ଼ଲାଇନ୍ ଲାଗିବ ଆଉ।
ନାଇଁ, ସର୍ଟ ବୋଲି ସେ ରାତିରେ ବା ହେଇଯିବରେ ଖାଲି ଦେହଟା
ଆଉ ପଛାଡ଼ିକି ପଳା। ହଉ ହଲଉ। ସାଙ୍ଗମାନେ, ଏଇଟା ମୋର ଲାଷ୍ଟ ଭିଡ଼ିଓ, କାରଣ ଆଜିର ଭୋଜିର ଆଇଟମ୍ ସରିଗଲା କି ସରି, ମୁଁ କିଛି ଭିଡ଼ିଓ ବନେଇ ପାରିନି, କାରଣ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓଟା ବନେଇନି ଆଉ ଡିଷ୍ଟର୍ବ ଟିକେ ହେଇଗଲି। ଡିଷ୍ଟର୍ବ ଏଥିପାଇଁ ହେଲି ସାଙ୍ଗମାନେ କି ସନ୍ଧ୍ୟାବେଳେ ତ ଜାଣିଥିବେ ପ୍ରବଳ ବର୍ଷା ହେଇଗଲା। ଆଉ ବର୍ଷାରେ ଏତେ ମୋର ଲସ୍ ହେଲା କି ମୁଁ ଭାରି ମନ ଦୁଃଖ, ତେଣୁକରି ଭିଡ଼ିଓ ହେଇପାରିଲାନି, କାରଣ ବର୍ଷାରେ ମୁଁ ଏପଟ ସେପଟ ହେଲି ଆଉ ମୋବାଇଲ ପାଖରେ ରଖିପାରିଲିନି, କାରଣ ବର୍ଷାରେ ମୁଁ ଓଦା ହେଇକି ଲୋକଙ୍କୁ ଡକାଡକି କରିକି ଖାଇବା ପିଇବା ଦେଲି। ଆଉ ତେଣୁ ସରି, ଆଉ ଭିଡ଼ିଓଟି ମୁଁ କିଛି ଦେଖେଇ ପାରିଲିନି, କାରଣ ମୋର ଆଉ କିଛି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମିସ୍ ହେଇଗଲା, ଆଉ ସେଥିପାଇଁ ମୁଁ ଦୁଃଖୀ। କେତେ ଲୋକ ଭୋଜି ଖାଇବାକୁ ଆସିଥିଲେ ସେ ଭିଜୁଆଲ୍ ମୁଁ ମିସ୍ କରିଗଲି, ଆଉ ବାକି ଭଜନ ହେଉଥିବାର ଭିଡ଼ିଓ ବି ମୁଁ ମିସ୍ କରିଗଲି। ଆଉ ଏମିତିକି ବହୁତ କିଛି ବହୁତ ଜିନିଷ ମୁଁ ଦେଖେଇ ପାରିଲିନି ସାଙ୍ଗମାନେ ଆପଣମାନଙ୍କୁ, ଆଉ ତେଣୁକରି ମୁଁ ଦୁଃଖିତ। ଆଉ କିଛି ତ କହିପାରୁନି, କାରଣ ବହୁ ମନ ଦୁଃଖ ମୋର, ଆଉ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିନଥିବ, ତେଣୁକରି ଟିକେ ଆଡ଼ଜଷ୍ଟ କରିନେବେ, କାରଣ ବର୍ଷା କଥା କହିହେବନି। ଚାଲ, ଭିଡ଼ିଓ ଆଜି ପାଇଁ ଏତିକି। ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟି ତ ଆପଣମାନଙ୍କୁ ଭଲ ଲାଗିନଥିବ, ତେଣୁକରି ଆପଣମାନେ ସ୍କିପ୍ କରିକି ମଧ୍ୟ ଦେଖିବେ। ଆଉ ତେଣୁକରି ତଥାପି କହିଦେଉଛି, ଭିଡ଼ିଓଟିକି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭାଇକି ଟିକେ ଏମିତି ସପୋର୍ଟ କରୁଥିବେ। ଆଉ ଆଜି ପାଇଁ ତ ମୋର ବଡ଼ ଟେନସନ୍ ଟିକେ ସରିଗଲା। ତାପରେ କାଲିଠୁ ଯାହା ହେବ ଆପଣମାନଙ୍କୁ ମୁଁ ଦେଖେଇବି ମୋ ଲାଇଫ୍ ଷ୍ଟାଇଲ୍, କାରଣ ମୁଁ ଗାଁରୁ ଆସି ଭିଡ଼ିଓ ବନଉଛି।